ସୋମବାର ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଅପରେସନ ସିନ୍ଦୁର ଉପରେ ଆଲୋଚନାରେ ଭାଷଣ ଦେଇ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ସୂଚନା ଲୁଚାଇବାର ଅଭିଯୋଗ ଆଣିଛନ୍ତି। ରାଜନାଥ ସିଂ ଜୀ ବହୁ ସୂଚନା ଦେଇଥିଲେ, କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ କେବେ କହିନଥିଲେ ଯେ ପାକିସ୍ତାନରୁ ଆତଙ୍କବାଦୀମାନେ ପହଲଗାମରେ କିପରି ପହଞ୍ଚି 26 ଜଣଙ୍କୁ ହତ୍ୟା କଲେ। ସେ କହିଥିଲେ, ରାଜନାଥ ସିଂ ଜୀ ବହୁତ ସୂଚନା ଦେଉଛନ୍ତି, ସବୁ ସୂଚନା ଦେଉଛନ୍ତି, କିନ୍ତୁ ରକ୍ଷାମନ୍ତ୍ରୀ ଏକଥା କାହିଁକି କହିଲେନି ଯେ ପହଲଗାମରେ କିଭଳି ଭାବେ ଆତଙ୍କବାଦୀ ପହଞ୍ଚିଲେ ଏବଂ କିଭଳି ଭାବେ 26 ଜଣଙ୍କୁ ହତ୍ୟା କଲେ? ଜାତୀୟ ସ୍ୱାର୍ଥ ପାଇଁ ଏ ପ୍ରଶ୍ନ ପଚାରିବା ଆମର କର୍ତ୍ତବ୍ୟ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ପାକିସ୍ତାନ ବିରୁଦ୍ଧରେ ଆରମ୍ଭ କରାଯାଇଥିବା ଅପରେସନ ସିନ୍ଦୁରର ବିବରଣୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେୟାର କରିବା ପରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ତାଙ୍କ ଉପରେ ମୌଳିକ ପ୍ରଶ୍ନର ଉତ୍ତର ନ ଦେବାର ଅଭିଯୋଗ କରିଥିଲେ। ଲୋକସଭାରେ କଂଗ୍ରେସର ଉପନେତା ଗୋଗୋଇ କହିଛନ୍ତି, ଏହା ସୂଚନା ଯୁଦ୍ଧର ଯୁଗ। ମନ୍ତ୍ରୀ ବହୁତ କିଛି କହିଥିଲେ, କିନ୍ତୁ ଆତଙ୍କବାଦୀମାନେ ପହଲଗାମରେ କିପରି ପହଞ୍ଚି ସେଠାରେ 26 ଜଣଙ୍କୁ ହତ୍ୟା କରିପାରିଲେ, ତାହାର ଉତ୍ତର ଦେଇନଥିଲେ। ଆଶା କରୁଛୁ ରକ୍ଷା ମନ୍ତ୍ରୀ ତୁରନ୍ତ ଏହାର ଉତ୍ତର ଦେବେ ଯେ ପହଲଗାମରେ କିଭଳି ଭାବେ ପାକିସ୍ତାନରୁ ଆତଙ୍କବାଦୀମାନେ ଆସିଲେ ଏବଂ 26 ଜଣ ନିରୀହ ଭାରତୀୟଙ୍କୁ ହତ୍ୟା କଲେ, ତାର ଉତ୍ତର ରକ୍ଷା ମନ୍ତ୍ରୀ ରଖିବାର ଆବଶ୍ୟକତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।